ଟ୍ରମ୍ପଙ୍କୁ କଡ଼ା ଜବାବ ଦେଲେ ଜେଲେନସ୍କି। ୟୁକ୍ରେନ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାକୁ ସେ ପ୍ରସ୍ତୁତ ବୋଲି କହିଛନ୍ତି। ଦୀର୍ଘ ବର୍ଷ ଧରି ଶାସନରେ ରହିବା ପଛରେ କୌଣସି ସ୍ୱାର୍ଥ ନାହିଁ, କିନ୍ତୁ ସେ କିଛି ସର୍ତ୍ତର ସହ ଏହି ପଦ ଛାଡ଼ିବେ। ଦେଶକୁ ନାଟୋର ସଦସ୍ୟତା ମିଳିଲେ ସେହି ପଦ ଛାଡ଼ିବେ ବୋଲି କହିଛନ୍ତି। ଏହା ବଦଳରେ କିନ୍ତୁ ୟୁକ୍ରେନକୁ ଶାନ୍ତି ଫେରିବା ଆବଶ୍ୟକ। କିଭ୍ରେ ଅନୁଷ୍ଠିତ ଏକ ପ୍ରେସ୍ କନଫରେନ୍ସରେ ଏଭଳି କହିଛନ୍ତି ଜେଲେନସ୍କି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟ୍ରମ୍ପ ସବୁଦିନ ପାଇଁ ଆମେରିକାରେ ରହିବେ ନାହିଁ, କିନ୍ତୁ ୟୁକ୍ରେନ ଉପରେ ରୁଷର ବିପଦ ସବୁଦିନ ପାଇଁ ରହିବ। ତେଣୁ ସେ ଶାନ୍ତିର ଗ୍ୟାରେଣ୍ଟି ଚାହାନ୍ତି, ଯାହା ଟ୍ରମ୍ପ ଏବଂ ପୁଟିନ ଗଲା ପରେ ବି ବଳବତ୍ତର ରହିବ ବୋଲି ସେ କହିଛନ୍ତି। ତେବେ ନିକଟରେ ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ଟାର୍ଗେଟ କରି କହିଥିଲେ ଯେ ବିନା ନିର୍ବାଚନରେ ତାନାଶାହ ହେଉଛନ୍ତି ଜେଲେନସ୍କି। ଯୁଦ୍ଧ ହେବା ପରଠାରୁ ୟୁକ୍ରେନରେ ନିର୍ବାଚନ ହୋଇନାହିଁ। ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧକୁ 3 ବର୍ଷ ପୂରିଛି। ୟୁକ୍ରେନରେ 40,000ରୁ ଉର୍ଦ୍ଧ୍ୱ ନାଗରିକଙ୍କ ମୃତ୍ୟୁ ହୋଇଛି। 3,90,000 ସୈନିକ ଆହତ ହୋଇଛନ୍ତି। 1 କୋଟିରୁ ଅଧିକ ନାଗରିକ ବିସ୍ଥାପିତ ହୋଇଛନ୍ତି। ତେବେ ୟୁକ୍ରେନର 11% ଅଞ୍ଚଳ ଏବେ ରୁଷ କବ୍ଜାରେ ରହିଛି ବୋଲି ସେ କହିଛନ୍ତି। ସୂଚନା, ଟ୍ରମ୍ପଙ୍କୁ କଡ଼ା ଜବାବ ଦେଇଛନ୍ତି ଜେଲେନସ୍କି। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ଆକ୍ଷେପ କରିଥିଲେ ଏବଂ ସେ କହିଥିଲେ ଯେ ଜେଲେନସ୍କି ବିନା ନିର୍ବାଚନରେ ୟୁକ୍ରେନରେ ରାଷ୍ଟ୍ରପତି ହୋଇକି ରହିଛନ୍ତି ଏବଂ ରୁଷ ୟୁକ୍ରେନ ଯୁଦ୍ଧ ହେବା ପରଠାରୁ ୟୁକ୍ରେନରେ ଆଦୌ ନିର୍ବାଚନ ହୋଇନାହିଁ ଏବଂ ଜାଣିଶୁଣି ନିର୍ବାଚନ କରାଇ ଦେଉନାହାନ୍ତି ଜେଲେନସ୍କି, କାହିଁକିନା ସେ ସତ୍ତାରେ ରହିବେ କି ନାହିଁ ତା ସନ୍ଦିହାନ। ତେଣୁ ସେ ରାଷ୍ଟ୍ରପତି ପଦ ଛାଡ଼ନ୍ତୁ ବୋଲି କହିଥିଲେ। କିନ୍ତୁ ଏବେ ଏହି ଆକ୍ଷେପକୁ ନେଇକି ପ୍ରତି ଜବାବ ଦେଇଛନ୍ତି ଜେଲେନସ୍କି ଏବଂ କିଭ୍ରେ ଅନୁଷ୍ଠିତ ଏକ ପ୍ରେସ୍ କନଫରେନ୍ସରେ ସେ କହିଛନ୍ତି ଯେ ସେ ରାଷ୍ଟ୍ରପତି ପଦ ଛାଡ଼ିବା ପାଇଁ ଚାହାନ୍ତି, ସେଥିରେ କୌଣସି ତାଙ୍କର ସ୍ୱାର୍ଥ ନାହିଁ। ଦଶନ୍ଧି ଦଶନ୍ଧି ଧରିକି ସେ ରାଷ୍ଟ୍ରପତି ରହିଆସିଛନ୍ତି, ଏଥିରେ କୌଣସି ତାଙ୍କର ରାଜନୈତିକ ଅଭିସନ୍ଧି କି ସ୍ୱାର୍ଥ ନଥିଲା। କିନ୍ତୁ ସେ ଇସ୍ତଫା ଦେବେ ସତ, ଏଥିପାଇଁ କିଛିଟା ସର୍ତ୍ତ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ରଖିବା ପାଇଁ ପଡ଼ିବ। ସେ କହିଛନ୍ତି, ଯଦି ୟୁକ୍ରେନକୁ ଶାନ୍ତି ଫେରି ଆସିବ ଏବଂ ୟୁକ୍ରେନକୁ ଯଦି ନାଟୋ ସଦସ୍ୟତା ମିଳିବ, ତାହେଲେ ବିନା ଦ୍ୱିଧାରେ, ବିନା ସଂକୋଚରେ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ। ଏବଂ ଡୋନାଲ୍ଡ ଟ୍ରମ୍ପ କେତେ ଦିନ ପର୍ଯ୍ୟନ୍ତ ଆମେରିକାରେ ରହିବେ ତା ଜଣା ନାହିଁ, କିନ୍ତୁ ରୁଷର ବିପଦ ଯେଉଁଭଳି ଭାବରେ ୟୁକ୍ରେନବାସୀଙ୍କ ଉପରେ ଘନେଇ ହେଇକି ରହୁଛି ଏବଂ ଯୁଦ୍ଧର ଘନଘଟା ବଳବତ୍ତର ରହିଛି, ସେଥିରେ ଗ୍ୟାରେଣ୍ଟି ବା ନିରାପତ୍ତାର ଗ୍ୟାରେଣ୍ଟି କିଏ ଦେବ? ସିଏ ପୁଟିନ ରୁହନ୍ତୁ କିମ୍ବା ଡୋନାଲ୍ଡ ଟ୍ରମ୍ପ ରୁହନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ୟୁକ୍ରେନବାସୀଙ୍କ ପାଇଁ ଶାନ୍ତିର ଆବଶ୍ୟକତା ରହୁଛି, ନିରାପତ୍ତାର ଆବଶ୍ୟକତା ରହୁଛି। ବିନା ସ୍ୱାର୍ଥରେ ସେ ୟୁକ୍ରେନବାସୀଙ୍କର ସେବା କରି ଆସୁଛନ୍ତି। ଏଥିପାଇଁ ସେ ଚାହୁଁଛନ୍ତି ଯେ ନାଟୋ ସଦସ୍ୟତା ୟୁକ୍ରେନକୁ ମିଳୁ। ଟ୍ରମ୍ପକୁ କଡ଼ା ଜବାବ ଦେଇ ଜେଲେନସ୍କି ଏଭଳି କିଛି ଉକ୍ତି ରଖିଛନ୍ତି ଏବଂ ଟ୍ରମ୍ପ ତାଙ୍କୁ ଆକ୍ଷେପ କରିକି ଯେଉଁ ତାନାଶାହୀ କଥା କହିଛନ୍ତି, ଏଥିରେ ଜେଲେନସ୍କି ଆଦୌ ଭାଙ୍ଗି ପଡ଼ିନାହାନ୍ତି ବା ତାଙ୍କୁ କଷ୍ଟ ଲାଗିନାହିଁ ବୋଲି ମଧ୍ୟ ସେ ପ୍ରେସ୍ କନଫରେନ୍ସରେ କହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଟ୍ରମ୍ପକୁ ପ୍ରତି ଜବାବ ଦେଇଛନ୍ତି ଜେଲେନସ୍କି। ଏଇସବୁ ଯେଉଁ ଜବାବ ଗୁଡ଼ିକ ଆମେ ଆଲୋଚନା କରୁଥିଲୁ ଯେ ସେ ରାଷ୍ଟ୍ରପତି ପଦ ଛାଡ଼ିବେ, ଏଥିରେ କୌଣସି ଦ୍ୱିଧା ନାହିଁ, କିନ୍ତୁ ନାଟୋ ସଦସ୍ୟତାର ଆବଶ୍ୟକତା ରହିଛି, ୟୁକ୍ରେନବାସୀଙ୍କୁ ଶାନ୍ତିର ଆବଶ୍ୟକତା ରହିଛି। ଏସବୁ ସର୍ତ୍ତ ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି?
ଟ୍ରମ୍ପଙ୍କ ବିରୁଦ୍ଧରେ ଏଇ ଯୋଉ ଜେଲେନସ୍କି ପ୍ରେସ କନଫରେନ୍ସ କରି ବାର୍ତ୍ତା ଦେଇଛନ୍ତି, ଏଇଟା ଟ୍ରମ୍ପ ଯୋଉ ପ୍ରଚଣ୍ଡ ଆକ୍ରମଣ ତାଙ୍କ ଉପରେ 2-3 ଦିନ ଧରି କରୁଛନ୍ତି, ସେ ଜଣେ ଏକଛତ୍ରବାଦୀ, ନିର୍ବାଚନ କରିନାହାନ୍ତି, 500 ବିଲିୟନ ଡଲାରରୁ ଅଧିକ ସାହାଯ୍ୟ ଆମେରିକା ଦେଇଛି, ତା ପ୍ରତିବଦଳରେ ରେୟାର ଆର୍ଥ ମୂଲ୍ୟବାନ ଖଣିଜ ଦ୍ରବ୍ୟ ଚାହୁଁଛି।
ଏ ସବୁର ପ୍ରତିକ୍ରିୟାରେ ଜେଲେନସ୍କି ନିଜର ଯୋଉ ନିର୍ବାଚନ ମଣ୍ଡଳୀ କନଷ୍ଟିଚୁଏନ୍ସି, ଅର୍ଥାତ୍ ୟୁକ୍ରେନ ଜନସାଧାରଣ ତାଙ୍କର ଅସ୍ତିତ୍ୱ ବଜାୟ ରଖିବା ପାଇଁ ସେ କହିଛନ୍ତି ଯେ ମୁଁ ଯେତେ ଶୀଘ୍ର ହବ ଇସ୍ତଫା ଦେବାକୁ ପ୍ରସ୍ତୁତ, କିନ୍ତୁ ତା ପ୍ରତିବଦଳରେ ନାଟୋ ସଭ୍ୟପଦ ୟୁକ୍ରେନକୁ ମିଳିବା ଉଚିତ ବା ସେଠି ଶାନ୍ତି ପ୍ରତିଷ୍ଠା ହେବା ଉଚିତ। ତ ଇଏ ଯୋଉ ଘଟଣାକ୍ରମ ଆମେ ଦେଖୁଛନ୍ତି, ଆସନ୍ତା ସପ୍ତାହରେ ରୁଷର ସମ୍ବାଦ ସରବରାହ ସଂସ୍ଥା ଟାସ୍ ରିପୋର୍ଟ କରିଛି ଯେ ଆସନ୍ତା ସପ୍ତାହରେ ମାର୍କ ରୁବିଓ ଏବଂ ସର୍ଗେଇ ଲାଭରୋଭ ଏ ଦୁଇ ଜଣ ବସିବେ। ତା ଅର୍ଥ ଆମେରିକା ଏବଂ ରଷିଆ ପୁଣି ଥରେ ଆଲୋଚନାରେ ଦ୍ୱିତୀୟ ବାର ବସିବେ, ଯୋଉଠି ୟୁକ୍ରେନର କୌଣସି ଉପସ୍ଥିତି ନାହିଁ ବା ୟୁକ୍ରେନକୁ ମାଇନସ କରି ବସିବେ ଏବଂ ଟ୍ରମ୍ପ ଆଉ ପୁଟିନଙ୍କର ଶୀର୍ଷ ସମ୍ମିଳନୀ ହବ। ସେଇଠି ଜେଲେନସ୍କି କହିଛନ୍ତି ଯେ ଇଏ ଶୀର୍ଷ ସମ୍ମିଳନୀ ପୂର୍ବରୁ ସିଏ କଥା ହେବାକୁ ଚାହୁଁଛନ୍ତି ଟ୍ରମ୍ପଙ୍କ ସହିତ ଏବଂ ୟୁକ୍ରେନର ବକ୍ତବ୍ୟ ଯୋଉଟା ନାଟୋ ମେମ୍ବରସିପ ହଉ, ପିସ୍ ହଉ, ବାଦ ଯୋଉ ଆଲୋଚନା କରୁଛନ୍ତି, ଏଥିରେ ନାଟୋ ଆଶ୍ଚର୍ଯ୍ୟ ପ୍ରକଟ କରିଛି, ତା ସହିତ ୟୁରୋପିଆନ ୟୁନିୟନ, ୟୁରୋପର ଅଲଗା ରାଷ୍ଟ୍ର ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେଥିପାଇଁ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ ଏବଂ ବ୍ରିଟିଶର ପ୍ରଧାନମନ୍ତ୍ରୀ ଷ୍ଟାରମର, କିମ୍ ଷ୍ଟାରମର, ଏମାନେ ଯାଉଛନ୍ତି ଟ୍ରମ୍ପକୁ ଭେଟିବା ପାଇଁ, ଏ ବିଷୟରେ କଥାବାର୍ତ୍ତା କରିବା ପାଇଁ, ଗୋଟେ ପ୍ରେସର କରିବେ। ତେଣୁ ସମଗ୍ର ବିଶ୍ୱରେ ଏହା ଚର୍ଚ୍ଚିତ କଥା ହେଇଛି ଯେ ଟୋଟାଲ ଆମେରିକା you turn ନେଇଛି, ଯୋଉଟା ପାରମ୍ପରିକ ନୀତି ଆମେରିକାର ରୁଷ ୟୁକ୍ରେନ ଯୁଦ୍ଧ ପ୍ରତି। ଆଜି 3 ବର୍ଷ ହେଇଗଲା, 3 ବର୍ଷ ପୁରିଲା, ସେଇ କଥା ତାର ସମାଧାନ ହେଇପାରିଲାନି। ଭୟଙ୍କର କ୍ଷତିର ୟୁକ୍ରେନ ସମ୍ମୁଖୀନ ହେଲା, କିନ୍ତୁ ଆମେରିକା ଯୋଉ ସାହାଯ୍ୟ କରୁଥିଲା ସାଙ୍ଗେ ସାଙ୍ଗେ ତାର ଚେହେରା ବଦଳେଇ ଦେଲା ଟ୍ରମ୍ପ ପ୍ରଶାସନ ଏବଂ ଆଉ ସାହାଯ୍ୟ କରିବାକୁ ପ୍ରସ୍ତୁତ ନୁହେଁ। ସିଏ ବାଧ୍ୟ କଲା ଯେ ତମେ ନିର୍ବାଚନ କର ଏବଂ ନେଗୋସିଏସନ ଟେବୁଲକୁ ଆସ। ଏବଂ ଏଇଟା ଗୋଟେ ରୁଷକୁ ସାହାଯ୍ୟ କଲା ଭଳି ଜିନିଷ ହେଲା ଯେ 2014 ପୂର୍ବର ସ୍ଥିତିକି କେହି ଫେରିବେ ନାହିଁ, ରୁଷ ତାର ପ୍ରତିବଦଳରେ କୌଣସି ଜାଗା ଯାହା ମାଡି ବସିଛି ଦବ ନାହିଁ, ୟୁକ୍ରେନର ନାଟୋ ସଭ୍ୟପଦ ରହିବ ନାହିଁ। ଇଏ କୋଉଠି ନା କୋଉଠି କେବଳ ୟୁକ୍ରେନକୁ ପ୍ରଭାବିତ କରୁନାହିଁ, ସମଗ୍ର ନାଟୋ ଏବଂ ୟୁରୋପିଆନ ୟୁନିୟନ ବା ୟୁରୋପ କେନ୍ଦ୍ରିକ ରାଜନୀତିକି ଟ୍ରମ୍ପ ପ୍ରଭାବିତ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଏବଂ ଆଗାମୀ ଭବିଷ୍ୟତର ଯୋଉ ବିଶ୍ୱ ଶୃଙ୍ଖଳା ବା ବିଶ୍ୱ ବ୍ୟବସ୍ଥା, ୱାର୍ଲଡ ଅର୍ଡର, ତାର ରୂପରେଖକୁ ପ୍ରଭାବିତ କରିବ।
ଠିକ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।